ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେ ମୋର୍ ବାଡ଼ିର କଦଲୀ ଭଜାର ରେସିପି। ଆଉ ଆପଣମାନେ ତ ଜାନିଛନ୍, କଦଲୀ ଭଜା ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ, ବହୁତ ସଫ୍ଟ ଥିସି, ନରମ ଥିସି। ତ ମୁଇଁ କେନ୍ତା ବନାସି କଦଲୀ ଭଜା, ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରମି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ ପ୍ରେସ୍ କରିଦେବେ, ଆଉ ଯେନ୍ତାକି ଆପଣମାନଙ୍କ ପାଖକେ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଚାଲୁନ୍ ଦେଖମା କଦଲୀ ଭଜାର ରେସିପି। ଆଉ ତାର ଆଗରୁ ମୁଇଁ ଆପଣମାନଙ୍କୁ ମୋର୍ ବାଡ଼ିର ଭ୍ୟୁ ଟିକେ ସେୟାର କରୁଛେଁ। ଦେଖୁନ୍, ଏଇଟା ମୁଇଁ ଗୋଲାପ ଫୁଲ ତୁଲବାର୍ ଲାଗି ଏଇଟା ବାହାରିଛେଁ। ଆଉ ଏଇଟା ମୋର୍ ଗାର୍ଡ଼େନରେ ଏଇଟା ହେଇଛେ। ଏଇଟା ପୂଜା କରବାର୍ ଲାଗି ଏଇଟା ଗୋଲାପ ଫୁଲ ତୁଲୁଛେଁ। ଏଇଟା ତ ମୋର୍ ଭଡ଼ା ଘର, ବାକି ମୁଇଁ ନ ବହୁତ ମାନେ ବହୁତ ଗଛ ଏନ୍ତା ଜଗେଇଛେଁ। ଆଉ ଯେନ୍ତାକି ମୋର୍ ପୂଜା କରବାର୍ ଲାଗି ବି ଫୁଲ୍ ମିଲି ଯାଏସି ମତେ, ବାହାରକେ ଯିବାକେ ନାଇଁ ପଡ଼େ। ଆଉ ଦେଖୁନ୍, ଏଇଟା ତ ପୁରା ମନ୍ଦାର ଫୁଲ ସବୁବେଲେ ଏଇଟା ଫୁଟୁଥିସି। ଆଉ ଏଛେନ୍ ତ ଖରା ମାସ ବହୁତ ଫୁଟସି ପୁରା। ଆଉ ଏଇଟା ପିଙ୍କ କଲର୍ ମନ୍ଦାର ଏ। ଆଉ ଏଇଟା ଛୋଟଟେ ବାରିଆ, ମାନେ ବାରିଆଡ଼େ ଅଛି ଏଇଟା, ହେଥିର୍ ଲାଗି ମୁଇଁ ଟିକେ ଟିକେ ଗଛ ଜଗାସି। ଏଇଟା ଦେଖୁନ୍, ଅପରାଜିତା ଫୁଲ ଏ। ଆଉ ମୋର୍ ନିଜର ପୂଜା କରବାର୍ ମାନେ ବାହାରି ପଡ଼୍ସି ଫୁଲ୍ ସବୁ। ବହୁତ ଫୁଲ୍ ଫୁଟ୍ସି, ହେଲେ ମୁଇଁ ବେଶୀ ନାଇଁ ତୁଲେ, ମୋର୍ ଯେତ୍କି ଦରକାର ମୁଇଁ ହେତ୍କି ଫୁଲ୍ ତୁଲସି। ଆଉ ବି ପାଖର୍ ପାଖର୍ ଆସିକିରି କିଏ କିଏ ନେସନ୍ ଏନ୍ତା ସକାଲୁ ପୂଜା କରବାର୍ ଲାଗି ଫୁଲ୍ ମାନେ। ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଏ। ଏଇଟା ବି ବହୁତ ପୁରା ଫୁଟ୍ସି, ଏଇଟା ପୁରା ଗଛ ପୁରା ଭରି ଭରି ପୁରା ଫୁଟ୍ସି ଏଇଟା। ଏ ଫୁଲ୍ ବି ବହୁତ ଫୁଟୁଥିଲା, ବାକି ଏବେ ଟିକେ କମି ଯାଇଛି ଏଇଟା, ଏଇ ମନ୍ଦାରଟା। ଖରା ଲାଗି ଟିକେ କମି ଯାଇଛି, ନହେଲେ ବହୁତ ପୁରା ମଝିରେ ଫୁଟୁଥିଲା, ପୁରା ଗଛ ପୁରା ଭରି ଯାଉଥିଲା। ଏଇଟା ଦେଖୁନ୍, ଗେଣ୍ଡୁ ଫୁଲ ମାନେ ବି ଏଇଟା ଅଛି ନା। ଆଉ ଗେଣ୍ଡୁ ଫୁଲ ପୁରା ବଚେଇକି ରଖିଥିଲେ ପୁରା ଶୀତ ମାସ ପୁରା ବହୁତ। ଏଇଟା ଚାଇନା ଗେଣ୍ଡୁ ଏ, ତ ଏଇଟା ବର୍ଷ ଯାକର ଏଇଟା ପୁରା ରହିଯାଇଥିସି ନ। ଆଉ ଏଇଟା କାଣା କରାଟ ଫୁଲ, ଆମର ତ କରାଟ ଫୁଲ କହେସନ୍। ବାକି ଏଇଟା ବି ଗୋଟେ ଗଛଟେ ମୁଇଁ ଜଗେଇଥିଲି, ତ ଏଇଟା ଏଇ ବର୍ଷ ଏଇଟା ବହୁତ ଫୁଲ ଫୁଟୁଛି ଏଥିରେ। ଆଉ ଏ ଫୁଲଟା ଦେଖବାର୍ ଲାଗି ବହୁତ ସୁନ୍ଦର। ଆଉ ଗୋଟେ ରେଡ୍ କଲର୍ ବି ମୁଇଁ ଜଗେଇଛେଁ, ବାକି ସେଟା ଫୁଲ ନୁହେଁ ଫୁଟେ। ଆଉ ଏଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଗେଣ୍ଡୁ ଫୁଲ ମାନେ ବି ପୁରା ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ଲାଉର ଗୋଟେ ଲହଟେ ମୁଇଁ ଲଗେଇଛେଁ, ତ ଲାଉ ଏଇଟା ଫଲି ଫଲି ଆସିଲାନ। ଦେଖୁନ୍, ଛୋଟଟେ ହେଇଛେ ଏଇଟା, ଆଉ ବି ବହୁତଟେ ହେଇଛେ ଏଥିରେ ଲାଉ। ଏଇଟା ଗୋଟେ ଲହ ମାନେ ଲଗା ହେଇଥିଲା, ତ ବହୁତ ହେଇଯାଇଛେ ପୁରା। ଗୋଟେ ଲହଟା ସବୁଆଡ଼େ ପୁରା ମାଡ଼ି ବସିଛେ ପୁରା। ଆଉ ଏଇଟା ଟଗର ଫୁଲ ବି ଭିତରେ ଅଛି ଏଇଟା। ଦେଖୁନ୍, ଏଇଟା ଟଗର ଫୁଲ ଏଇଟା ଫୁଟିছে। ଆମେ ଛୋଟ ଜାଗା, ବାକି ବହୁତ ପ୍ରକାର ଫୁଲ ଆଉ ଗମଲାରେ ବି ବହୁତ ପ୍ରକାର ଫୁଲ ମୁଇଁ ଜଗେଇଛେଁ, ବାକି ଗମଲାର ଫୁଲ ତ ମୁଇଁ ନାଇଁ ତୁଲେ। ଆଉ ଏଇଟା ଦେଖୁନ୍, ଏଇଟା ମାୟା ହେଇଛି। କାଣା କହେସନ୍ ଆପଣମାନେ, ମୁଇଁ ତ ନାଇଁ ଜାନି, ବାକି ଆମେ ମାୟା କହେସୁଁ ଏଟାକେ, ପିଜୁଳି, ଯେନ୍ଟାକି ପିଜୁଳି କହେସନ୍। ଆଉ ଏଇଟା ହେଇଛେ ବହୁତ ଏ ବର୍ଷ, ଏଇଟା ଫାଷ୍ଟ ଏଇଟା ଟଗର ଫୁଲ ଏ। ଆଉ ଦେଖୁନ୍, ଏଇଟା ଗୋଟେ କଦଲୀ ଖାନ୍ଦିଟେ ଏଇଟା ହେଇଥିଲା, ବାକି ଏଇଟା ପୁରା ଡାଉନ୍ ହେଇଗଲାନ, ସେ ଗଛଟା ପୁରା ଓଜନରେ ପୁରା ମାନେ ଲଇଁଗଲାନ। ତ ଏଇଟା ମୁଇଁ ମୋର୍ ଯେତ୍କି ଦରକାର, ଯେତେବେଲେ ଯେତ୍କି ଦରକାର ମୁଇଁ ଏଇଟା ତୁଲୁଥିସି। ଆଉ ଏଇଟା ବହୁତ ମାନେ ବଡ଼ଟେ ଥିଲା, ବାକି ମୁଇଁ ପାଖେ ପାଖେ ସମସ୍ତଙ୍କୁ ଦେଇଦେଲିନ। ଆଉ ଏଇଟା ଏଥିରେ ଆଉ ଏତ୍କି ଅଛି। ଆଉ ବହୁତ ବଡ଼ ବଡ଼ କଦଲୀ ହେଇଥିଲା, ତ ଗଛଟା ପୁରା ଲୁଇଁଗଲା ଏଇଟା। ଏଇଟା ଉପରୁ ଉପରୁ ମୁଇଁ ଯାହାକି ଦେବାର୍ କଥା ସବୁ ଦେଇ ଦୁଆ ଦେଲିନ, ହେଥିର୍ଲାଗି ଆଉ ଟିକେ ବାକି ଅଛି। ଆଉ ଏଇଟା ଦେଖୁନ୍, ଲଙ୍କା ଗଛ, ବହୁତ ସବୁ ମିର୍ଚା ଏଇଟା ପାଚି ଯାଇଛେ, ଖରାରେ ପାଚି ଯାଏସି ଜଲ୍ଦି ମିର୍ଚା ମାନେ। ଏଇଟା ସବୁ ଲଙ୍କା ଗଛ ମାନେ ମାଲତୀ ଫୁଲ ଆଉ ଲଙ୍କା ଗଛ ଏଇଟା ଲଗା ହେଇଛେ। ଆଉ ଏଇଟା ମୁଇଁ ସକାଲେ ଆଉ ସନ୍ଧ୍ୟାରେ ଇନ ପାଏନ୍ ଦେଇଦେସି, କାଣା ବେଲେ ଖରା ମାସେ ଦୁଇଥର ପାଏନ୍ ନାଇଁ ଦେବେ ବୋଲେ ପୁରା ଗଛ ମାନେ ପୁରା ଝାଉଁଲି ଯାଏସି। ଖରା ମାସେ ତ ପାନି ଦେଇକିରି ଯେନ୍ତା ହେଲେ ବି ବଞ୍ଚେଇକି ରଖବାକେ ପଡ଼ବା। ପୁରା ଏତେ ଖରା ହଉଛେ ଯେ ଯଦି ଦୁଇଥର ପାନି ନାଇଁ ଦେବେ ବୋଲେ ନାଇଁ ହୁଏ। ଆଉ ଏଇଟା ଗୋଟେ ଲାଇନ୍ ଏଇଟା ମୁଇଁ ଭେଣ୍ଡି ଜଗେଇଥିଲି, ତ ଡେଲି ନାଇଁ ତୁଲି ବେଲେ ସେ ଭେଣ୍ଡି ବୁଢ଼ା ହେଇଯାଉଛି, ତ ଡେଲି ଡେଲି ଏଇଟା ତୁଲବାକେ ପଡ଼ୁଛି ଭେଣ୍ଡିକେ ବି। ଗୋଟେ ଲାଇନ୍ ଥରେ ଯେ ମାନେ ପାଏ ବାଗିର୍ ଭେଣ୍ଡି ବାହାରସି।
ତ ଡେଲି ଡେଲି ଖାଇଲେ ବି ଭଲ୍ ନାଇଁ ଲାଗେ, ତ ମୁଇଁ ତାକେ ସେଟାକେ ମାନେ ଦେଇଦେସି ହେନ୍ତା। ଧନିଆ ପତ୍ର ବି ହଉଥିଲା, ବାକି ଏଥର ଖରାରେ ଧନିଆ ପତ୍ର ପୁରା ସବୁ ମରିଗଲା। ଆଉ ହେନ୍ତା ତ ରଖବାର୍ ଲାଗି ମାନେ ଜାଗା ନାଇଁନା, ଛାଇରେ ଟିକେ ରଖିଥିଲେ ବୋଧେ ବଚିଥିତା। ବାକି ଦୁଇଟା ଟ୍ରେରେ ମୁଇଁ ବନେଇ କରିଥିଲି, ବାକି ବଡ଼ ବଡ଼ ହେଇଥିଲା ନ, ତାପରେ ଫେର୍ ସବୁ ଧନିଆ ପତ୍ର ମାନେ ମରିଗଲା, ପାଚିଗଲା, ତାର୍ ମାନେ ୟେଲୋ ହେଇଗଲା, ପୁରା ପାଚିଗଲା ପତର୍ ମାନେ ସବୁ। ଆଉ ମୋତେ ଟିକେ ସକାଳୁ ଉଠୁନ୍ ସାର୍ ମୋର୍ ବଗିଚା ଦେଖିଲେ ମୋତେ ଭଲ୍ ଲାଗ୍ସି। ଦେଖୁନ୍, ଏଠି କଦଲୀ ଖାନ୍ଦି ମାନେ ଫିର୍ ପଡ଼ଲାନ, ଦୁଇ ତିନିଟା ଖାନ୍ଦି ଫେର୍ ହେଇଛେ। ଆମେ ସକାଳୁ ଏଇଟା ବଗିଚାରେ ପାଏନ୍ ପୁନା ଦେଇକିରି ଯେନ ଲଟା ଲୁଟି ବି ଥିସି ଟିକେ ସଫାସୁଫି କରିଦେସି। ଆଉ ଦେଖୁନ୍, ଏଇଟା ଆଚାର ବନେଇଥିଲି, ଏଇଟା ମିଠା, ଏଇଟା ଖଟା ଆଚାର ମୁଇଁ ବନେଇଛେଁ। ଆଉ ଏଇଟା ଜାର୍ ମାନକେ, ଏ ଡବା ମାନକେ ଏଇଟା ମୁଇଁ ପ୍ୟାକ୍ କରିଦେଇଛେଁ। ଇଆଡ଼େ ବି ବହୁତଟି ଗଛ ଏନ୍ତା ଲଗେଇଛେଁ ଟିକେ। ଏଇଟା କର୍ଲା ଲହ ଗୁଟେ, ଏଇଟା ତଲେ ପଡ଼ିକିନା ଏଇଟା ହେଇଯାଇଛେ। ଇ ଲହକେ ମୁଇଁ ଜଗେଇ ନାଇଁ, ବାକି ତଲେ ଏଇଟା ଥିଲା ତ ମଞ୍ଜି କେବେ ପଡ଼ିକିରି ଏଇଟା ହେଇଯାଇଥିଲା ତାର୍ ତାର୍। ବାକି ଏଥି ବହୁତ କର୍ଲା ଫଲି ସାରିଲାନ। ଦେଖୁନ୍, ଏନ୍ତା ଏଇଟା ହେଇଛି ଏଇଟା। ଆଉ ବହୁତ ବହୁତ ଭଲ୍ ଲାଗ୍ସି ମତେ ଏନ୍ତା ଗଛ ଗୁଛା ଯଦି ଟିକେ ଥିବା ବେଲେ। ଖାଇବାଟା ତ ଯେତ୍କି ଇମ୍ପୋର୍ଟାଣ୍ଟ ନୁହେଁ, ବାକି ମାନେ ନିଜର ଘରେ ଏନ୍ତା ଟିକେ ଦେଖିବେ ସକାଲୁ ବେଲେ ବହୁତ ଭଲ୍ ଲାଗ୍ସି। ଗଛ ପତର୍ ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ଏତ୍କି ଭେଣ୍ଡି ଆଉ କର୍ଲା ଟିକେ ବାହାରିଲା। ଆଉ ଏଇଟା ମୁଁ କଦଲୀ ଏଇଟା ଆଜି ଭଜା କରମି ବୋଲିକିରି ତୁଲିକିରି ଆଣିଛେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଦେଖୁନ୍, ଏଇଟା ମୁଇଁ କଦଲୀର ଭଜା ଲାଗି ଏଇଟା କଦଲୀ କାଟୁଛେଁ। ଏଇଟା ମୁଇଁ ତିନିଟା କଦଲୀ ନେଇକିରି ଆସିଛେଁ। କାଏଁ ବେଲେ ମୋତେ ମାନେ ତିନିଟା କଦଲୀର ଭଜା ହିଁ ମୋର୍ ଲାଗି ସଫିସିଏଣ୍ଟ ଏ। ତ ମୁଇଁ ତିନିଟା କଦଲୀ ନେଇଛେଁ। ଆଉ ଟିକେ ହାତେ ତେଲ୍ ଲଗେଇକିରି କାଟିବେ ଯେତେବେଲେ ବି କଦଲୀ କାଟିବେ। ଆଉ ଏଟାକେ ମୁଇଁ ସାଦା ପାନିରେ ପକାମି, ମାନେ ଛାଲିଟା ପୁରା ଛଡ଼େଇ ଦେମି। କିଏ କିଏ ଏଟାକେ ଛାଲିକେ ଖାଲି ଛାଞ୍ଚି ଦେସନ୍, ବାକି ଛାଞ୍ଚି ଦେଲେ କଦଲୀ ଭଲ୍ ନାଇଁ ହୁଏ, କଷା କଷା ବି ଲାଗ୍ସି ଆଉ କଲା ବି ହେସି। ଆମେ ତ କେବେ ନାଇଁ ଛାଞ୍ଚୁ, ଏନ୍ତା ପୁରା ଛାଲି ଛଡ଼େଇ ଦେସୁଁ। ଆଉ ଏନ୍ତା ଛାଲି ଛଡ଼େଇ ଦେବେ, ବହୁତ ବଢ଼ିଆ ହେସି। ଦେଖୁନ୍, ଏଟା ବିଲକୁଲ କଲା ନାଇଁ ହୁଏ। ଏଟା ପୁରା ଫ୍ରେଶ୍ ମାନେ କଦଲୀ ଏ। ଆମେ ବିରକ୍ତ ହେଇକିରି ସବୁ କଦଲୀ ଗଛକେ କାଟି ଦେଇଥିଲି, ଆଉ ଫେର୍ ତାର୍ ତାର୍ ଏଟା କଦଲୀ ଗଛ ମାନେ ଫେର୍ ହେଇଗଲା। ତ ମତେ ସେମିତି ଆଉ ସେଟାକେ କାଟବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଯେନ୍ଟା ହଉଛେ ହଉଛେ। ଦେଖୁନ୍, ଏଟା ମୁଇଁ ତିନିଟା କଦଲୀଟା ନେଇଛେଁ। ଆଉ ଏଥିରେ ଚୁପାଟା ବି ମାନେ ଛୋଟ ଛୋଟ କରି କାଟିକିରି ଯଦି ଗଛ ମାନକେ ଦେବେ ବୋଇଲେ ଗଛ ମାନେ ବି ବହୁତ ବଢ଼ିଆ ବଢ଼ସି। ତ କେନ୍ସି ବି କଦଲୀ ଚୁପା, କେନ୍ସି ବି ଚୁପା ନାଇଁ ଫିକବାର୍ କଥା, ବାକି ମେନଲି କଦଲୀ ଚୁପାଟା ମାନେ ଗଛ ଲାଗି ବହୁତ ବଢ଼ିଆ କାମ କରସି। ତ ଏଇ ଯେନ୍ ଆପଣ ପାଚଲା କଦଲୀ ବି ଯଦି ଖାଉଛନ୍ କି କାଣା ବୋଲେ ତାର୍ ଛାଲିଟାକେ ସବୁବେଲେ ଏନ୍ତା କାଟିକିରି ଛୋଟ ଛୋଟ ପିସ୍ କରିଦେବେ ଆଉ ଗଛ ଥି ଏନ୍ତା ଦେଇଦେବେ। ଦେଖୁନ୍, ମୁଇଁ ଏଥିର୍ଲାଗି ନେଇଛେଁ ଏଇଟା ଚାଉଲର ଚୁନା ଏ। ଆମେ ଚାଉଲ ଗୁଣ୍ଡ, ହଁ, ଚାଉଲ ଗୁଣ୍ଡ ବି କୁହାଯାଏସି, ବାକି ଆଉ କିଏ କିଏ କାଣା କହେସନ୍ ମୁଇଁ ନାଇଁ ଜାନି, ବାକି ଆମର ଇନ ଚାଉଲ ଗୁଣ୍ଡ ବି କହେସୁଁ କି ଚୁନା ବି କହେସୁଁ। ଆଉ ଏଥିର୍ଲାଗି ମୁଇଁ ମସଲା ଆଉ ଏଇଟା ହଳଦୀ ଆଉ ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର, ଅଦା ରସୁଣ ବଟା, ନୁନ୍ ଆଉ ଏଇଟା ରାଶି ଚାମଚେ। ଏଟାକେ ମୁଇଁ ଭଲ୍ କରି ଏଇଟା ମାନେ ମିଶେଇ ଦେଇଛେଁ, ସାନି ଦେଇଛେଁ ପୁରା। ଚାଉଲ ମାନେ ଚାଉଲକେ ବି ବାଟିକିରି ବି ଗ୍ରାଇଣ୍ଡିଙ୍ଗ କରିକିରି ବି ଜିରା, ଲେସୁନ୍, ମିର୍ଚା ଦେଇକିରି ବି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ୍ ହେସି। ବାକି ମୁଇଁ ନାଇଁ, ଚାଉଲ ପାଉଡ଼ର ସବୁବେଳେ ରଖିଥିସି। ଆଉ ଏନ୍ତା ଭଜା, ତାୱା ଭଜା ଭାଜିଲେ ଏନ୍ତା ସବୁବେଲେ ପେଷ୍ଟ ବନେଇ ଦେସି ଚାଉଲର। 5 ମିନିଟ୍ ଏନ୍ତା ରଖିଦେମା ତାକେ ମାନେ ମିଶେଇକିରି, ତ ଚାଉଲଟା ବି ଟିକେ ଫୁଲିଯିବା। ଆଉ ଏନ୍ତା ପାନିରୁ ଏଟାକେ ବାହାର କରିକି ଟିକେ ଛାନିଦେମା ପହେଲା, ନହେଲେ ଡାଇରେକ୍ଟ ପାନି କାଢ଼ିକି ଦେମା ବେଲେ ଫେର୍ ପାନିଆ ହେଇଯିବା। ତ ସେଥିର୍ଲାଗି ବୋଲିକିରି ଆଗରୁ ଟିକେ ଛାନିଦେମା। ଆଉ ତାପରେ ଏଇଟା ଏଥିରେ ଆମେ ଏଟାକେ ମିଶେଇଦେମା, ପୁରା ଭଲ୍ କରି ଛାନିଦେମା ଏଥିରେ। ଆଉ ଚାଉଲ ଚୁନା ଦେବେ ବୋଲେ ବାହାରଟା ପୁରା କ୍ରିସ୍ପି କ୍ରିସ୍ପି ହେବା ଆଉ ଭିତରଟା ପୁରା ସଫ୍ଟ। କଦଲୀ ତ ହେନ୍ତେ ବି ସଫ୍ଟ ହେ, ବାକି ଭିତରଟା ପୁରା ସଫ୍ଟ ଲାଗ୍ବା। ଆଉ କଦଲୀ ଭଜାଟା କେନ୍ସି ବି ଡାଇବେଟିସ୍ ପେସେଣ୍ଟ ବି ଖାଇପାରବେ। ତ ହେଥିର୍ଲାଗି କଦଲୀଟା ସବୁବେଲେ ୟୁଜ୍ କରବାର୍ କଥା।
ଆଉ ଏଇଟା ତ ଆଲୁ ନୁହେଁ ଯେ କେହି ନାଇଁ ଖାଇପାରନ୍ କି ଇଏ ନାଇଁ। ଆଉ ଛୁଆମାନଙ୍କୁ ବି ଏଇଟା ଅଭ୍ୟାସ କରବାର୍ କଥା କଦଲୀ ଖାଇବାରଟା। ବହୁତ ଛୁଆ ନାଇଁ ବି ଖାନ୍ ଏଟାକେ। ତାୱାରେ ଏଇଟା ମୁଇଁ 2-3 ଚାମଚ ଏଇଟା ତେଲ ନେଇଯାଇଛେଁ। ଆଉ ତେଲ ଟିକେ ବି ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, ତ ଆମେ ସେଇ ହିସାବରେ ଆମେ ତେଲ ଦେମା। ଦେଖୁନ୍, ଏଇଟା ମିଶେଇ ମିଶେଇକରି ଏଇଟା ଆମେ ଏଥିରେ ତାୱାରେ ଦେଇଦେମା। ଆଉ ଏଇଟା ଦେଖୁନ୍, ତାୱାରେ ଏଇଟା ଦେଇଦେମା। ଏଇଟା ମାନେ କମ୍ ଆଞ୍ଚରେ ତାକେ ରଖ୍ମା, ଯେନ୍ତାକି କ୍ରିସ୍ପି କ୍ରିସ୍ପି ହେବା। ଆଉ ଯଦି ବେଶୀ ଆଞ୍ଚରେ ରଖିଦେମା ବେଲେ ଉପରଟା ହେଇଯିବା ଆଉ ଭିତରଟା ଭଲ୍ କରି ନାଇଁ ହୁଏ। ତ ହେଥିଲାଗି ଟିକେ କମ୍ ଆଞ୍ଚରେ ରଖ୍ମା ଆଉ ଏଟାକେ ଏନ୍ତା ମାନେ ଉଲ୍ଟେଇ ଉଲ୍ଟେଇ କରି ଆମେ ତାକେ ଭାଜ୍ମା। ତାକୁ ମୁଁ ଟିକେ ଢାପି ଦେଇଛେଁ ଟିକେ ଭାଜିଲା ପରେ। ଆଉ ତାକେ ଭଲ୍ କରି ଏଇଟା ଏଛେନ୍କା ମୁଇଁ ଉଲ୍ଟେଇ ଉଲ୍ଟେଇ କରି ଖୋଲା କରିକରି ତାକେ ଏଇଟା ମୁଇଁ ଭାଜ୍ମି। ଆଉ ପୁରା କମ୍ ଆଞ୍ଚରେ ଭାଜ୍ମା, ନା ହେଲେ କଦଲୀଟା ପୁରା ଜଲ୍ଦି ଲାଲ ହେଇଯିବା। ଦେଖୁନ୍, କଦଲୀ ଭଜାଟା ପୁରା ରେଡ଼ି ହେଇ ଆସିଲାନ। ଟିକେ ଏଇଟା ହେବା। ରେଡ଼ି ହେଇଗଲା ମୋର କଦଲୀ ଭଜା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ମୋ କଦଲୀ ଭଜା ରେଡ଼ି ହେଇଗଲା। ବାଏ,